କୋଟିଆରେ ଫଳିଛି ରଙ୍ଗ ବେରଙ୍ଗ ଫୁଲକୋବି। ଜମିରେ ହସୁଛି ହଳଦିଆ, ଲାଲ ଏବଂ ବାଇଗଣୀ କୋବି। ଭଲ ଫସଲ ହୋଇଥିବାରୁ ଚାଷୀ ମନ ଖୁସି। ଜିଲ୍ଲା ପ୍ରଶାସନ ସହଯୋଗରେ ନୂଆ କରି ଆରମ୍ଭ ହୋଇଥିବା ଏ ଧରଣର ଚାଷକୁ ନେଇ ଚାଷୀମାନେ ଉତ୍ସାହିତ ଅଛନ୍ତି। ଆଗକୁ ଏ ଧରଣର ଚାଷ ଲାଗି ଅଧିକ ସୁଯୋଗ ରହିଥିବା ପ୍ରଶାସନ କହିଛି। କୋଟିଆ ଚାଷୀ ଖୁସ୍, ଆଗକୁ ଅଧିକ ସମ୍ଭାବନା। କୃଷି ବିଭାଗ ପକ୍ଷରୁ କୋଟିଆ ପଞ୍ଚାୟତର 40 ଚାଷୀଙ୍କୁ ରଙ୍ଗୀନ ଫୁଲକୋବି ବିହନ ଯୋଗାଇ ଦିଆଯାଇଥିଲା। କେବଳ ବିହନ ନୁହେଁ, ମାଗଣାରେ ସାର ଏବଂ କୀଟନାଶକ ଯୋଗାଇ ଦିଆଯାଇଥିଲା। ଏଥିସହ ଆତ୍ମା ପକ୍ଷରୁ ପ୍ରତ୍ୟେକ ଚାଷୀଙ୍କୁ ଯୋଗାଇ ଦିଆଯାଇଥିଲା 4000 ଟଙ୍କାର ସହାୟତା। ଜିଲ୍ଲାପାଳ କାର୍ତ୍ତି ଭାସନ ଭି କୋଟିଆରେ ଆସି ଚାଷୀଙ୍କୁ ସ୍ୱାବଲମ୍ବୀ ଲାଗି ପରାମର୍ଶ ଦେଇଥିଲେ। ବ୍ଲକ କୃଷି ଅଧିକାରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, କୋଟିଆ ଏଓ ସତୀଶ ଭାରତ ଭଞ୍ଜ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନୂଆ କିସମ ବିହନ ଚାଷ, ରୋଗ ପୋକ ନିୟନ୍ତ୍ରଣ ସହ ରକ୍ଷଣାବେକ୍ଷଣ ବାବଦରେ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ସରକାରୀ ସହଯୋଗ ଲାଗି ଆଜି କୋଟିଆରେ ରଙ୍ଗବେରଙ୍ଗ ଫୁଲକୋବି ଫଳିଛି ବୋଲି ଚାଷୀ ମନୋଜ ପାଙ୍ଗି, ବାଙ୍ଗରୁ ପାଙ୍ଗି, ବେତରୁ ପାଙ୍ଗି, ଦିନେଶ ତାମଳ, ସଞ୍ଜୟ ପାଙ୍ଗି ପ୍ରମୁଖ କହିଛନ୍ତି। ଏଥିଲାଗି ବିଭାଗୀୟ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।